ଦେଖୁଥିବେ କୋଉଠି ଆଣି ମୋତେ ପୁରେଇଲାଣି। ଏ କଡ଼କନାଥ।
ଦେଖୁନୁ।
Jagannath, welcome back to my channel Mister Sangram Odia Vlog. ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାର ସବୁବେଳେ ପାଇଁ ଭଲ ରଖନ୍ତୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିଗଲା 2ଟା, ମାନେ ଖରାବେଳ ପ୍ରପର୍ 2ଟା। ଆପଣ ଦେଖାଉଛି କେଉଁ ଟାଇପ୍ର ଖରା ଦେଖନ୍ତୁ। ଆଜି ଯେହେତୁ ରବିବାର, ଭାରି ଇଚ୍ଛା ହୁଏ ଟିକେ ଚିକେନ୍ ଖାଇବା ପାଇଁ। ଆଉ ଏମିତିଆ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଉଛି କି ଏଠି ସେ ଚିକେନ୍ ମିଳିବ ନାହିଁ। ମାନେ ପାଖାପାଖି ମୋତେ ଚିକେନ୍ ପାଇଁ ବୋଧେ ଯିବାକୁ ପଡ଼ିବ 60ରୁ 65 କିଲୋମିଟର ଯିବାକୁ ପଡ଼ିବ। କେଉଁ କୁକୁଡ଼ା ନା ଆମର କଡ଼କନାଥ। କଡ଼କନାଥ ମୋତେ ଦରକାର, ଯେଉଁଟା କଳା କୁକୁଡ଼ା, ଆପଣମାନେ ଦେଖିଥିବେ, ଖାଇଥିବେ ବି। ତ ସେଇ କୁକୁଡ଼ା ମୋ ଦରକାର। ସେଇ କୁକୁଡ଼ା ପାଇଁ ଯାଉଛି ବର୍ତ୍ତମାନ 60ରୁ 65 କିଲୋମିଟର ବର୍ତ୍ତମାନ ବାଇକ୍ରେ ଆମେ ଯିବୁ। ନିରଟା ମାନେ ଖରାବେଳେ ବଳିଆ ମୁଁ ଦୁଇ ଜଣ ଯିବୁ। ଆଉ ଆପଣମାନଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବେଶୀ ଲମ୍ବା କରି ଆପଣମାନେ ସମୟ ନଷ୍ଟ କରିବା ପାଇଁ ଜମା ବି ମୋର ଇଚ୍ଛା ନାହିଁ। କେହି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବଳିଆ ତ ଅଲରେଡ଼ି ଫୋନ୍ ବି ତ କଲାଣି, ଯିବା ବାହାରିକି ମାନେ ଡାକିଲାଣି ମୋତେ। ମୁଁ ପୁରା ରେଡ଼ି, ପୁରା ହ୍ୱାଇଟ୍ ପିନ୍ଧିକିନା, କାହିଁକିନା ଖରା ଯେଉଁ ଟାଇପ୍ର ହେଉଛି, ବ୍ଲାକ୍ ଫ୍ଲାକ୍ କିଛି କାମ କରିବନି। ଆଉ କାର୍ ବି ନାହିଁ, ବାପା ନେଇଯାଇଛନ୍ତି, ବାଇକ୍ ଅଛି। ଚାଲନ୍ତୁ, ଡେରି କରିବାନି, ଶୀଘ୍ର ବାହାରି ପଡ଼ିବା ବଳିଆ ପାଖକୁ। ବଳିଆ ତାର ମାନେ ଅପେକ୍ଷା କରି ମୋର ଅଛି। ସେଠୁ ଯିବା କେଉଁଠି? ଆମର ସେ ଜାଗାଟା ନା କ'ଣଟା ତ ଡାଙ୍ଗମାଳ। ଡାଙ୍ଗମାଳ ଯିବା କୁକୁଡ଼ା ଆଣିବା ପାଇଁ କଡ଼କନାଥ। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ରେଡ଼ି ପୁରା ବ୍ୟାଗ୍ ଫ୍ୟାଗ୍ ଧରିକିନା ବଳିଆ ପାଖକୁ ଯିବି। ବଳିଆ ପାଖରୁ ହେଇକିନା ତାର ମୋର ଦୁଇ ଜଣ ଚିକେନ୍ ପାଇଁ। ଆଉ ବିଶ୍ୱାସ କରି ହସି ହସି ଗଡ଼ିବେ, ଚିକେନ୍ ପାଇଁ ତ ନୁହଁ, ଗୋଟା କୁକୁଡ଼ା ପାଇଁ ଯେଉଁ 65 କିଲୋମିଟର, ମାନେ ପାଖାପାଖି କେନ୍ଦ୍ରାପଡ଼ାରୁ କଟକ।
ORS ପକେଇବି?
ORS ପକେଇ ଦଉନୁ ଟିକେ, ORS ପକେଇ ଦେ। ଫ୍ରିଜ୍ ତ ଖରାପ, ନହେଲେ ବରଫଟା ପକେଇଥାନ୍ତେ, ବରଫ ପକେଇ ଦେଇ ପିଇ ପଳେଇଥାନ୍ତି। ବୋଉ, ହେଲମେଟ୍ ନେବି?
ଆଉ।
ନହେଲେ ହେବନି।
ନା, ମୁଣ୍ଡ କଣ ହେଇଯିବ, ଖରା ହଉଛି।
ତ ଏଇଠି ORS ପଡ଼ିଲା। ORS ପାଣିଟା ପିଇ ଦେଇ ପଳେଇବା, ପୁରା ମାନେ ବଡି ପୁରା କୁଲ୍। ଇଏ କ'ଣ ଶୁଖିଲା ପାମ୍ପଡ଼, କଞ୍ଚା ପାମ୍ପଡ଼ ନା କ'ଣ?
ଏଇଟା ବେସନରେ କଲି, କିନ୍ତୁ ତାର ଭାଗ ମାପ ପାଇଲିନି। ଆଉ ସେ ଯାହା କରିଥିଲି ସେ ତ ଅଲଗା ହେଇଛି ଆଉ।
ଦେଢ଼ ପିଇଦେବା ଦେନ୍, ଟେଷ୍ଟ ଦେଖିବା। ଫୁଲ୍ ପକେଇ ଦଉନୁ।
ଫୁଲ
ଫୁଲ୍ ପକେଇ ଦେ।
ଟିକେ ପିଇକି ଦେଇକିନି।
ହଟା ପୁରା ଲେମ୍ବୁ ଭଳିଆ ଲାଗୁଛି।
ଏଇଟା ଆଉ ଦୁଇଟା ଖଣ୍ଡେ ଆଣିବ।
ବାପାଙ୍କୁ କହିବି, ମୋତେ ସମୟ ନାହିଁ, ମନେ ପାରିବିନି।
ଖଟା
ଥାଉ ତ ସେ ତ ହେଲମେଟ ଦେ। ଏଇ ORSଟା ବଢ଼ିଆ ଲାଗୁଛି ପୁରା। ଏଇଟା କ'ଣ କିଏ ଦେଖେନ, ଏଇଟା ନିମ୍ବୁ ପାନି ଫ୍ଲେଭର।
ଆସିଲା ବେଳେ ଆଣିବ।
ତୁ ବି ଏଇଟା ଦେଖିଲେ କ'ଣ କହନି, ଯେଉଁ ହେଲମେଟଟା ଦେ, ମୁଁ କଟିଯାଏ।
ହେଲମେଟ୍।
ବଳିଆ ଠିଆ ହେଲାଣି ଦୋକାନ ପାଖରେ, ଚିଚିଡ଼ ହବ। କ'ଣ ପାଇଁ ଯାଉଛି ଜାଣିଛୁ? ଜାଣିଲେ ବିଗିଡ଼ିବ। ଦେଖନ୍ତୁ ବୋଉ, କ'ଣ ପାଇଁ ଯାଉଛି ଜାଣିଛୁ?
କ'ଣ?
କ'ଣ ପାଇଁ କହୁନୁ?
ସେ କୁକୁଡ଼ା ମୁଁ କାଟିବି ସେ।
କୁକୁଡ଼ା ଆଣିବାକୁ 60 କିଲୋମିଟର କଟକ ଯିବି କହିବାକୁ ଗଲେ କିଣା।
ପୁଅ ଏମିତି ଚିକେନ ଖାଇବାକୁ ତାର କଡ଼କ ନାଥ ଇଚ୍ଛା, 60 କିଲୋମିଟର ଯିବ, କୁକୁଡ଼ା ଆଣିକି ଖାଇବ, ମନ ହେଇଛି ମାନେ ଖାଇବ।
ଆଉ କାଲି ହେଲମେଟଟା ତ ଆପଣ ଦେଖିଥିଲେ, ଦେଖିନଥିବେ, ଲାଇଭ୍ରେ ଥିଲି। ଏ ହେଲମେଟଟା ପୁରା ରଙ୍ଗ ମାରିକିନା ବେକାର କରିଦେଇଛନ୍ତି ପୁରା। ତାକୁ ପିନ୍ଧି କେମିତି ଯିବି? ଝାଡ଼ି ଦେ ଟିକେ, ନହେଲେ ସେ ଥାଉ, ନହେଲେ ଗାମୁଛା ପକେଇ ପଳେଇବି।
ଖରା ହଉଛି, ମୁଣ୍ଡ ନହେଲେ ଆଉ ଗୋଟେ ହେଲମେଟ୍ ନେ।
ଏ ଧଳା ସାର୍ଟଟା ନଷ୍ଟ ହେଇଯିବ ପୁରା, ବୁଝିପାରୁଛୁ? ଆଉ ଗୋଟେ ହେଲମେଟ୍ ଅଛି, ସେ ହେଲମେଟ୍ କାଚ ପୁରା ବେକାର ହେଇଯାଇଛି।
କ'ଣ ଦରକାର?
ହଁ, ଏଇଟା ଦେ, ଏଇଟା ଦେ, ଏଇଟା ଦେ।
ଖରା ହଉଛି।
ବାପାଙ୍କୁ କହିବି ଦୋକାନ ଖୋଲିଥିବ ଆସିକିନା, ବୁଝିପାରୁଛୁ?
ମୁଣ୍ଡ ସିନା ବେଳେ ବେଳେ ଆଇଲେ ନେ। ଧୀରେ ଧୀରେ ଯିବୁ।
ହୁଁ, ଯାଉଛ?
ହଁ, ଧୀରେ ଧୀରେ ଯିବୁ, ଧୀରେ।
ଚାଲନ୍ତୁ ଯିବା, ଦେଖିବା ଆଉ ଆଣିବାକୁ ଚେଷ୍ଟା କରିବା କଡ଼କନାଥ। ରେଡ଼ି।
ବ୍ୟାଗ୍ ନେଇଛୁ?
ବାରୁଶହ ଝାଲ ତା ଭିତରେ। ତ ସାଙ୍ଗମାନେ, ବଳିଆ ବର୍ତ୍ତମାନ ଆସି ମୁଁ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଟିକେ ହାଇ କରିଦିଅ ଟିକେ, ନା ହାଇ ଫାଇ କରିବନି? ଆଚ୍ଛା, ତ ଆମେ ଦୁଇ ଜଣ ବର୍ତ୍ତମାନ ବାହାରିଲୁ କୋଉଠିକି, କେଉଁ ଜାଗା ଯିବା? ଡାଙ୍ଗମାଳ।
ଡାଙ୍ଗ ଭିତରକନିକା ଡାଇରେକ୍ଟ।
ଭିତରକନିକା ଆଉ ଆଚ୍ଛା, ଭିତରକନିକା। ତାହେଲେ ଭିତରକନିକା ଯୋଉଟା, ଡାଙ୍ଗମାଳ ବି ସେଇଟା ପାଖାପାଖି।
କିଲୋମିଟର ଡିଷ୍ଟାନ୍ସ ଆଉ।
ଭିତରକନିକା ହେଉଛି ତାର କ'ଣ, ମାନେ ଆମର ଗୋଟେ ଲୋକ ଜାଣିଛନ୍ତି, ଡାଙ୍ଗମାଳଟା ଜାଣିନାହାନ୍ତି ପ୍ରାୟ ଏତେ। ତ ସେ ଜାଗା ଆମେ ଯିବୁ ଆଉ ଗୋଟେ ଜାଗା। ଆଉ କ'ଣ ପାଇଁ ଯିବା ସେଟା ବି ଟିକେ କହିଦେ ଟିକେ।
କଡ଼କନାଥ।
ବଡ଼ ବ୍ୟାଟରେ।
କଡ଼କନାଥ।
କଡ଼କନାଥ ପାଇଁ ଆମେ ଦୁଇ ଜଣ ଯିବୁ।
ତ ଚାଲନ୍ତୁ। ପୁରା ଶୁଖିଲା ଗଛ ପୁରା ନାହିଁ ଭଳିଆ, ଖରା ଟିକେ ବି ନାହିଁ, ଅଲଗା ଟାଇପ୍ର ମାନେ ଖରା ପୁରା।
ଛାଇ ନାହିଁ, ଛାଇ ନାହିଁ ଖରା।
ହଁ ସାର୍, ଛାଇ ନାହିଁ ଖରା, ମୁଁ ଭୁଲ ଭାଲ କହିଦେଉଛି, ଟେନସନ୍ ଟିକେ ଅଛି ତ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ରାଜନଗର ପୋଲ ପାଖାପାଖି ହେଇଗଲୁଣୁ। ଆଉ ଦେଖୁଥିବେ ମାର୍କେଟ ଲୋକ ଏତେ ନାହାନ୍ତି, ଧୀରେ ଧୀରେ ଲୋକ ହେଲେଣି ବୋଧେ ନାଇଁ, କାହିଁକିନା ଯେଉଁଭଳିଆ ଖରା ହେଉଛି ଭାଇ, ଅଲଗା ଟାଇପ୍ର ଯାକ।
ହୋଲି ହୋଲି ଥିଲା ବା।
ଭଳିଆ ତ ଅଫିସ୍ ଏଇଟା ବା?
ହଁ, ଅଫିସ ଥିଲା।
ଏବେ ଆଉ ନାହିଁ। ନଈଟା ସିନା ଏତେ ବଡ଼, କିନ୍ତୁ କୁମ୍ଭୀର ପୁରା ଅଲଗା ଟାଇପ୍ର ଅଛନ୍ତି ଏଠି। ଭଳିଆ କେବେ ଦେଖିନୁ କୁମ୍ଭୀର ଏଠି?
ହଁ, ଏଇଠୁ ଅଛନ୍ତି ପାଖରେ।
ମୁଁ ବହୁତ ଦେଖିଛି କୁମ୍ଭୀର ଏଠି। ସାଙ୍ଗମାନେ, ଆଉ ଗୋଟେ 15 କିଲୋମିଟର ରହିଲା ଭିତରକନିକା। ଭିତରକନିକା ଡାଙ୍ଗମାଳ ଗୋଟେ ଜାଗା, ଜାଗାର ନାଁ ଖାଲି ଅଲଗା ଆଉ ନା କ'ଣ?
ଡାଙ୍ଗମାଳ ତା ଆଗକୁ ଟିକେ ଭିତରକନିକା ଗୋଟେ 2 କିଲୋମିଟର ଆଉ।
ଗୋଟେ 2 କିଲୋମିଟର କୋଉଠି ସେଇଠି ବା ଟିକେ ନାକୁରୁ। ଆଉ ଇଏ ଦେଖୁଥିବେ ପୁରା ଗାଁର ପରିବେଶ କେତେ ସୁନ୍ଦର ଦେଖାଯାଉଛି, ମାନେ ଅଲଗା ଟାଇପ୍ର ପୁରା, ପୁରା ପିଓର ଗାଁର ପରିବେଶ ପୁରା। ଏଇଟା ଦେଖୁଥିବେ ପ୍ରପର ଗୋଟେ ଡାଙ୍ଗମାଳ ରହିଲା ଆମର 9 କିଲୋମିଟର। ଆଉ ଏଇ ଯୋଉ ନଦୀ ଦେଖୁଛନ୍ତି ନା ଭାଇ, ଆପଣ ବିଲିଭ କରିବେନି ଯୋଉ ଟାଇପ୍ର କୁମ୍ଭୀର, ମୁଁ ନିଜେ ଦେଖିଛି ଏଠି କୁମ୍ଭୀର ପୁରା।
ଏଇ ଜାଗାରେ କୁମ୍ଭୀର ଅଛି, ଏଇ ଜାଗା। ଏଇଠି ବା ପୁରା ଧଳା ଧଳା କୁମ୍ଭୀର। ଗୋଟା ଆଜି କାଳିଆ।
କଣଟା?
କୁମ୍ଭୀର ନାଁ ଗୋଟା ଆଜି କାଳିଆ।
କାଳିଆ ବିରାଟ କୁମ୍ଭୀର ତ ନାଇଁ?
ହଁ। ସରି।
ହଁ, ଚଳିବ, କିଛି ନାହିଁ, ଚଳିବ।
ନଗା କୁମ୍ଭୀର ମାନେ ଇଏରୁ ବାହାରେ ପୁରା ଏବେ କୁମ୍ଭୀର। ମୁଁ ଯେଡ଼ିକି ବଡ଼, ମୋର 2 ଗୁଣା କି ତିନି ଅଢ଼େଇ ଗୁଣା ହବ ସେ କୁମ୍ଭୀର, ମାନେ ଏତେ ବଡ଼ ମୋଟା। ଇଏ ମୋଟା ପୁରା, ଠାରୁ ଟିକେ ଜଷ୍ଟ ଇଏ ହବ, ବୋଟ ଠାରୁ ଟିକେ ଜଷ୍ଟ କମ ହବ।
ଫାଇନାଲି ସେ ପହଞ୍ଚି ଯାଇଛି ବର୍ତ୍ତମାନ କୁକୁଡ଼ା ଖାଇବା ପାଇଁ। ଆଉ ଏଠି ଗୋଟେ ଜାଗାରେ ପଚାରିଲୁ, ଏଠି କହିଲେ ଏଠି ତାଙ୍କର ନାହାନ୍ତି, କିନ୍ତୁ ଦେଖିବା ଆଗକୁ ଯାଇ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଏତେ ବାଟ ଦୌଡ଼ି ଦୌଡ଼ି ଆଣିଲ, ଦେଖିଲା କଡ଼କନାଥ ନାହିଁ, କ'ଣ କରିବା?
କଡ଼କନାଥ। ହ୍ୟାଲୋ ପ୍ରିୟଙ୍କା ମା, ସେ କଣ କହୁଛନ୍ତି? କଳା ଖାଲି ତାଙ୍କର କୁକୁଡ଼ା।
ନା ନା, କଡ଼କନାଥ ନୁହଁ,
କଡ଼କନାଥ କୁକୁଡ଼ା ନୁହଁ, କଳା କୁକୁଡ଼ା ଅଛି।
ଆରେ ହଁ, ତା କହୁନ।
ସିଏ ଜାଣିନାହାନ୍ତି, ସେ ମା ଜାଣିନାହାନ୍ତି କଡ଼କନାଥ ସେ ନୁହଁ।
କଡ଼କନାଥ କଣ?
ଏଇ ନିଅନ୍ତୁ ନିଅନ୍ତୁ।
ସେଇ ଯୋଉ ବୁଲୁଛି କଳା ଗୋଟା, ସିଏ ଭିତରେ ନାହିଁ। ନାଇଁ, ସେଟା ଗୋଡ଼ କଳା ବା।
ଆରେ ସିଏ ତୁ କଣ କହୁଛୁ? ହଉଛି ସେ ଯୋଉ ଇଏ, ସେ କହୁଛନ୍ତି ତା ଗୋଡ ଫୋଡ ସବୁ କଳା ମଳା, କେମିତି ହବ?
ଆରେ କଡ଼କନାଥ ବା, କଡ଼କନାଥ ଜାଣିନାହାନ୍ତି? କଡ଼କନାଥ ଆପଣ ଏଇପଟରୁ ନେଇଥିଲୁ ବୋଲି ସେଥିପାଇଁ ଏଇପଟୁ ଆସୁଛି।
ଏବେ ନେଇଥିଲୁ କେବେ ଆଗରୁ?
ଆଁ?
ଯାଇଥିଲା କେବେଠୁ?
ହଁ।
କେବେ?
ସେ ହେଇଗଲାଣି।
ଆଉ ବୁଝିଲା ବେଳକୁ ସିଏ କଳା ମଳା, ସେ ଅଣ୍ଡା ବି କଳା ଦଉଥିବ। ମୁଁ ଦୁନିଆରେ ମାନେ ଫାର୍ଷ୍ଟ ଟାଇମ ପାଇଁ ଶୁଣିନି ଅଣ୍ଡା ବି କଳା ବୋଲି।
ଭାଇ
ନା ନା, ଅଣ୍ଡା କଳା ଦିଏ ତାର।
ଏଇ
ଆଉ ତୁ ସେଇ ଛୋଟ ଛୋଟ ଦେଇକି ସେ ବଡ କରି ଖାଇ, ଆମ ଏଠି ନାହିଁ। ମୁଁ କଣ
ବଡ କରି ଖାଇବେ।
ନା ନା, ଆଶ୍ଚର୍ଯ୍ୟ କଥା
ଆଜି ଆମେ ଫିଷ୍ଟି କରିବୁ।
ହଁ, ତୁ କଙ୍କଡା ଫଙ୍କଡା କରି ତୁ ହୋଟେଲରେ ଦେଇଦିଏ, ସେ ଖାଇଦେଇ ପଳାନ୍ତୁ।
ଆଜି ନେଇକି କରି ଖାଇବୁ, ଦେଖିଲା ବେଳକୁ ତାକୁ ନେଇ ବଡ କରିକି।
ଆରେ ବା, କଡ଼କନାଥ କୁକୁଡ଼ା ତୁ ଦେଖିଛୁ? ଆମର ଏଇଠି କିଏ ଜଣେ ଜଣେ ରଖନ୍ତି।
ଅଛି ଅଛି, ଛାଡ଼ନ୍ତୁ, ଆପଣ ଯେ ପାଇବେନି। ମୁଁ ଏବେ ଲଗଉଛି ବୋଧେ ପ୍ରିୟଙ୍କା ମା।
ଲଗାନ୍ତୁ ଲଗାନ୍ତୁ।
ହଁ।
ଭାଇ ଦେଇ ପଠେଇଦିଏ ଟିକେ। ଓ ସେ ଇଏ ବା ମିଶନ ଶକ୍ତିରେ ଯୋଉ ନୁହଁ, ସେ ଭଉଣୀ ନୁହଁ।
ଦେବେନି, ସିଏ ଦେବେନି। ମୁଁ ଯାଇ ତାଙ୍କ ଘର ପାଖରେ ପହଞ୍ଚୁଛି, ଦେବେନି, କୁଆଡେ ଯିବେ?
ଭାଇଆ।
ଇଏ
ମୁଁ ଯାଉଛି ଯାଉଛି ତାଙ୍କରି ପାଖକୁ ଯାଉଛି, ରହିଲ, ତାଙ୍କୁ ଫୋନ।
ବାୟନ ଦେଇ ଭଉଣୀ
ସେଠି ତ ମିଳିଲାନି, ଆଉ ଗୋଟେ ଜାଗାକୁ ଯାଉଛୁ ଭିତରକୁ। କ'ଣ କହୁଛୁ, ମିଳିବ ଏଠି? ମୋତେ କାହିଁ ଲାଗୁନି ମିଳିବ ବୋଲି, ମାନେ ପୁରା ମାନେ ସ୍କାମ୍, ଆଉ କିଛି ନୁହଁ।
ଚାଲ ଆ ଭିତରକୁ ଆ, ଭିତରକୁ ଆ।
ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଆଉ
ବସିବା। ହଁ।
ଦେଖୁଥିବେ କୋଉଠି ଆଣି ମୋତେ ପୁରେଇଲାଣି। ଏ କଡ଼କନାଥ?
ଦେଖୁନୁ, ଏଇ ଗୋଟାଏ ଜାଣି ବଡ ଆଉ ଦିଟା ବା ଥିଲା।
ଏଇଟା କଡ଼କନାଥ?
ହଁ, ଇଏ କଡ଼କନାଥ।
କଡ଼କନାଥ।
ଆଜ୍ଞା।
ଏଇଟା କଡ଼କନାଥ।
ଇଏ ଏପଟୁ ପୋଖରୀ ଏପଟୁ ସେପଟୁ ବଢିବ।
ଭାଇ, ପୋଖରୀ ଏପଟୁ।
ଏଇଟା କେତେ ଅଛି? ଏଇଟା କେତେ ବଡ଼, କେତେ ହେଇଯିବ?
1200।
ଆଉ ଦେଇଦଉନ ଏଇଟାକୁ।
ସେ ରହ ଆଗେ ଜିନିଷ ଦେଖ, ସେ ମା ସହିତ କଥା, ମା ସହିତ ଆମେ କଥା ହଉ, ଟେନସନ ନାହିଁ।
ହାଁ?
ଆଉ ଗୋଟା କାଇଁ? ଆଉ ଗୋଟେ
ଏଇଟା ବଡ଼ଟା। ଆଉ ଗୋଟେ ଥିଲା, ସେ 10 ବର୍ଷ ବଞ୍ଚିଥିଲା, ତାକୁ ଚୋରି କରି ନେଇଗଲେ।
କଣ ଦିଟା କରୁଛ?
ଇଏ କେତେ ବଡ଼ ହୟ, କେତେ ବଡ଼ ଇଏ?
ଇଏ ଏଇ ସାଇଜ ଲେଖା ହେବେ।
ଏଇଭଳିଆ। ଆଉ ଏଇଟା ଦେଇଦିଅ ଆମକୁ।
କଥା
ନା, ମତେ ଭିଡ଼ିଓ କରୁଛନ୍ତି।
କିଛି ନାହିଁ।
ଏ ଭ୍ଲଗ ଭିଡ଼ିଓ। ବଳିଆ, ଗୋଟେ ଫୋନ୍ ଲଗେଇଲ।
କଲ୍ କରୁଛି, ଆଇছে କଡ଼କନାଥ ନହେଲେ ବୁଲୁଛି।
କଡ଼କନାଥ ନେବି, ଘରକୁ ଯିବି, ନହେଲେ ବଳିଆ
ବଳିଆକୁ ଆଣିବି।
ତାଙ୍କ ହାତ ଏଇଟା ଫରିଆ ଗୁଡ଼ା କଟା ହବ ଆଜି ପୁରା ହେଲା। ଏଇଟା କଟାଇବା, ରୋଷ୍ଟ କରାଯିବ ଆଜି ପୁରା।
ଦେଖିଲୁ କଡ଼କନାଥ?
ମାନେ କ'ଣ ମୋର ଏମିତି ହଉଛି ମୁଁ କିଛି ବୁଝିପାରୁନି। ମାନେ ଏଇଆଡ଼ୁ ଖାଲି ବାସ୍ନା ହେଉଛି ଚିକେନ କଡ଼କନାଥ, ଆଉ କିଛି ନୁହଁ। I ଯୋଉଠି ଯା ପାଇବ ଖାଇଯିବି ଖାଲି।
ତମ ହୋଟେଲ ପାଖକୁ ଯିବି। ଯଦି ନ ମିଳିଲା, ତମରି ଏଇ କୁକୁଡ଼ା ଧରିକିନି ଯିବି, ଲାଷ୍ଟକୁ କହିଦଉଛି।
ମମି କଣ କହୁଛନ୍ତି?
ଏଇ 2 ମିନିଟରେ ପହଞ୍ଚିବି, ମମି ପାଖକୁ ଯାଉଛି। ସେ ଆଉ ଗୋଟେ କରୁଣାକର ବେହେରା ଥିବେ।
ସେଠି।
ତ କ'ଣ ସେ ନାଁ କ'ଣ କହିଲୁ?
କରୁଣାକର ବେହେରା।
କରୁଣାକର ବେହେରା, ତାଙ୍କ ଘରକୁ ଆମେ ଯିବୁ। ତାଙ୍କ ଘରକୁ ଗଲା ପରେ ଦେଖିବା ତାଙ୍କ ଘରେ ମିଳୁଛି ନା ନାହିଁ। ସେଠୁ ନ ମିଳିବ, ପୁରା ସିଧା କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯାଉଛୁ, ସେଠି ଯାଇ ଦେଖିବା କ'ଣ ଅଛି, ଅଛି ନା ନାହିଁ। ନଥବ ମାନେ ଭାଇ, ନଥବ ମାନେ କହୁଛୁ ବଳିଆ ପୁରା ରାଗି ଜଳ ରହିଲେଣି, ବୁଝିପାରୁଛୁ?
ଚାଲ।
ଏ ତୋ ଗୋଡ଼ ଫୋଡ଼ ଫରିଆ ଫରିଆ ପୁରା ଛୋଟ କରିଦେବି ପୁରା, ସତ କଥା।
ବୁଢା ପଳେଇଯିବ, ଚାଲ।
ଆମକୁ ଚାହିଏ କ'ଣ ନା ଗଞ୍ଜା, ଗଞ୍ଜା ଦରକାର ଆମକୁ, ଗଞ୍ଜା।
ଏଇଠି ବାଁ କାଟିବ।
ତ ମଉସା ଆମକୁ ନେଇକି ଯିବେ, ଗୋଟେ କଡ଼କନାଥ କୁକୁଡ଼ା ଅଛି। ବଳିଆ, ମୁଁ ଆଉ ମଉସା ତିନି ଜଣ ବାଇକ୍ରେ ଯିବୁ। ବାଇକ୍ରେ ପଳେଇବା, ବାଇକ୍ରେ ପଳେଇବା।
ଏଇ ପାଖରେ ଘର ପରା ହେଇ।
ଚାଲ ଚାଲ, ଆଗରେ ଚାଲ, ଆମେ ଯାଉ, ଚାଲ, ବୁଲା ବୁଲା।
ଚଲେଇବୁ। ଆମେ ଯିବା ଏବେ ମଉସାଙ୍କ ପାଖକୁ। ମଉସା ଘରେ ଅଛି ବୋଧେ ନା କ'ଣ?
ନା, ମଉସା ଆଉ ଗୋଟେ ଘରେ।
ମାନେ ତିନି ଜଣ କହିଲା ପରେ ସେ କହିଲେ ହଁ ଅଛି, ତାହେଲେ ଆସ। ଏଇଟା ହେଉଛି ଦେଖିପାରୁଥିବେ ଭିତରକୁ ଗେଟ୍ଟା। ଏଇଟା ହେଉଛି ମାନେ ଫାଷ୍ଟ ଗେଟ୍ଟା, ସେକେଣ୍ଡ ଗେଟ୍ ଆଉ ସେଟା ମେନ୍ ଗେଟ୍ଟା ସେଟା।
ଏଇଟା ଏଣ୍ଟ୍ରି ଗେଟ୍ଟା।
Entry gate.
ଏଇଠି ରିଜର୍ଟଟା। ଚାଲ ଚାଲ।
ମଉସା ବସି ପଡୁନାହାନ୍ତି ଆସିକିନା। ଆଉ କେତେ ବାଟ? ଆଚ୍ଛା, ହଉ, ଆସ।
ଆସ୍ତେ ଆସ୍ତେ ଆସ୍ତେ।
ଦେଖାଉ ତ କଡ଼କନାଥ ଭଳିଆ, କ'ଣ ହେଇଥିବ କଡ଼କନାଥ ବା।
ଏଇ ବୋଉ ଫୋ ଅଛନ୍ତି ସବୁ। ଆରେ, ଏ କଡ଼କନାଥ କୁକୁଡ଼ା ବିକ୍ରି କରିବ, ଗୋଟେ ଦୁଇଟା ଦେଉନୁ।
କୁକୁଡ଼ା।
ଏଇ ଯୋଉ କଡ଼କନାଥ କୁକୁଡ଼ା ନୁହଁ, ଏ ବିକ୍ରି କରିବ, କ'ଣ କରିବ, ଟିକେ ଗୋଟା ଲୋକ ନେଇଥାନ୍ତା। ବିକ୍ରି ହେବ ଅଛି ସେଠି, ବିକ୍ରି ନା ସେଗୁଡ଼ା ନେବେ ନା।
ଗୋଟେ ଗୋଟେ ଦଉନ ଆମକୁ। କ'ଣ ଭଳିଆ ସମସ୍ତେ ମନା କରୁଛନ୍ତି, କ'ଣ ମୁଁ କିଛି ବୁଝିପାରୁନି। ହୁଁ।
କ'ଣ ହବ ଏ ତ ରଖିକି କ'ଣ ହବ?
ଗୋଟାଏ ଗନ୍ଧ ଦଉନା।
ଅଣ୍ଡା ଦେ, ଅଣ୍ଡା ଦେଇନଥାନ୍ତା।
ଗୋଟାଏ ଗନ୍ଧ।
ଏଇ।
ଗୋଟାଏ ଗନ୍ଧ।
ରଖିକି ବିକିଦବୁ ନା ଆଉ କ'ଣ?
ଏଇ ବଳିଆ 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 ବଳିଆ, ଆଉ ସେ ମଉସାଙ୍କ ଝଗଡ଼ା।
ଏଠି ଆଉ କାହା ପାଖରେ ଅଛି କଡ଼କନାଥ?
ନା, ତାର ନାହିଁ।
ଗୋଟାଏ ଗୋଟାଏ ଦଉନ ନା, ଗୋଟାଏ ବି ଦବନି?
ମନା କରୁଛି, ବୁଢୀ ଦବ, ମାଡ଼ ଖାଇବ ବୁଢା ପାଖରୁ। ନା ବୁଢା ବୁଝୁନି, ବୁଢୀ ଦେଇଦବ।
କ'ଣ ଜେଜ, ଗୋଟାଏ କୁକୁଡ଼ା ଦବ? ଦଉନ ଗୋଟାଏ ଆମକୁ ଜେଜ।
ସବୁ ଯାଇ ଅଣ୍ଡା ଦଉଛନ୍ତି।
ସିଷ୍ଟମ ଅଲଗା ପଡ଼ିଲା। ମାନେ ଯେତେବେଳେ କିଛି ନ ହୁଏ, କଳ ବଳ କୌଶଳ, ବର୍ତ୍ତମାନ କୌଶଳରେ କାମ ଚାଲିଛି।
ଏ ବୁଢ଼ା ବୁଝିଛି କ'ଣ? ସେ ବୁଢ଼ା ଏ ବୁଢ଼ା ବିକିଦେବୁନି ଘରକୁ କାମ ଶେଷ, ପଇସା ସାଙ୍ଗେ ସାଙ୍ଗେ ନେବ, ପଇସା କେତେ ଲାଗିବ?
ସାଙ୍ଗେ ସାଙ୍ଗେ।
ବା 600 ଟଙ୍କା।
ହଉ, 600 ଟଙ୍କା ଦିଆହବ। ଶୁଣ, 600 ଟଙ୍କା ଦିଆହବ।
ଆମକୁ ଦେଖିକି ରେଟ୍ କରିଦେଲେ ନା କ'ଣ?
ଅଣ୍ଡା ଦିଟା ଖାଇ ତାପରେ।
ଆମକୁ ଦେଖିକି ରେଟ୍ କରିଦେଲେ ନା କ'ଣ? କହୁଛନ୍ତି 600 ଟଙ୍କା।
ଠିକ୍ ଅଛି।
ବୁଢ଼ା ବୁଢ଼ୀ।
ଚଳିବ, କିଛି ଅସୁବିଧା ନାହିଁ।
କୋଉ ଦିନ ଆମେ କ'ଣ ପଟାମୁଣ୍ଡି ଯାଉ, ସବୁ ଯାଉଛୁ, କୋଉ ଦିନ ଦେଖା ହେଇଯିବ ତ ବାପା। ହଁ।
ସେଇ ତ ସମ୍ପର୍କ।
ଆମେ କୋଉଠି ଗୋଟେ ଅସୁବିଧାରେ ପଡ଼ିଲେ ତମେ ମୋତେ ସାହାଯ୍ୟ କରିବନି?
ନିହାତି ନିହାତି, ମଣିଷ ମଣିଷ ସାହାଯ୍ୟ କରିବା ଦରକାର।
ପଇସା ବଡ଼ ଜିନିଷ ନୁହେଁ।
ଭାଇ। ଭାଇ ନମ।
ଆକ୍ଚୁଆଲି ସିନ୍ଟା ଟିକେ ଅଲଗା ହେଲା। ଅଲଗା କ'ଣ, ତାଙ୍କର ବୁଢ଼ା ଲୋକ ଯେ ସେ କହିଲେ କି ଦେବିନି, ତ ତାଙ୍କର ମାଉସୀ ମାନେ ବୁଢ଼ୀ ଯିଏ ଥିଲେ, ସେ କହିଲେ କି ଦେଇଦେବା।
ଏ ଯୋଉ ଆଇବି।
ତ ଆମେ ତାକୁ କହିଛୁ, ଦେଖିବା ଯେ କ'ଣ ହେଉଛି, କିନ୍ତୁ ନେଇକି ଯିବୁ ଯାହା ବି ହେଲେ। ଫାଇନାଲି ଆମ କୁକୁଡ଼ା ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ।
ହଁ, ଅଞ୍ଜଳି।
ପୁରା ବଡ଼ ଦେଖିଦେଲନି ଆଉ।
ଏ ସବୁ ଏକି ବାପା।
ନା ବା, ବଡ଼ ଥିଲା ବା।
ନା, ସବୁ ଏକି, ଏ କୁକୁଡ଼ା ସବୁ ଏକି।
ଗୋଟାଏ କହୁନା।
ସବୁ ଏକି, ଏ କୁକୁଡ଼ା ସବୁ ମୁଁ ଦେଖିଛି ଏକି।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁଗଣ, ଟିଭିସି ଓଡ଼ିଆରେ ଆପଣଙ୍କୁ ସ୍ୱାଗତ।
ଗୋଡ଼ ବାନ୍ଧି।
ଏକ ବିଶେଷ ସୂଚନା, ଏତଦ୍ୱାରା ଟିଭିସି।
ମାନେ ଫାଇନାଲି ଆମ କୁକୁଡ଼ା ବର୍ତ୍ତମାନ ତ ନେଇଗଲୁ, ଆଉ ମୋ ମୁହଁରେ ଖୁସି, ବଳିଆ ମୁହଁରେ ଖୁସି।
ଖୁସି ନାହିଁ।
ବଳିଆ ଖୁସି ହେଇନି, କାହିଁକିନା ଯଦି ମୁଁ କୁକୁଡ଼ା ମୋତେ ନ ମିଳିଥାନ୍ତା,
ବଳିଆ ବଣା ହେଇଥାନ୍ତା।
କସମ ପୁରା କ'ଣ ନା କ'ଣ କରିଥାନ୍ତି। ଚାଲନ୍ତୁ ସିଧା ପଳେଇବା ଗୋଟେ ଘରକୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ଆସିଗଲା 8:30, ଆଉ ଆମେ ରାତିରେ ଯାଉଛୁ କେଉଁଠି? ଘରକୁ। ଘରେ ଦେଖିବା ବୋଉର ରିଆକ୍ସନ୍ କ'ଣ ଦେଖିବ। ମାନେ ଦୁଇଟା କୁକୁଡ଼ା ଦେଖିବ ମାନେ ସେ ପୁରା ବିଗିଡ଼ିବ ଅଲଗା ଟାଇପ୍ର। ଚାଲନ୍ତୁ ଘରେ ପହଞ୍ଚିବା, ଦେଖିବା ଆଉ ବୋଉ କ'ଣ କହୁଛି ଆଉ।
ଭିଡ଼ିଓରେ ଗୋଟାଏ କୁକୁଡ଼ା ଆଇଛି, କଡ଼କନାଥ ଖାଲି ଆଇଛି।
ଭିଡ଼ିଓରେ ପୁଣି ଗୋଟାଏ କୁକୁଡ଼ା ଦେଖିଛି, ଆଉ ସେ କୁକୁଡ଼ା ଦେଖେଇନି, କାହିଁକିନା ବୋଉ ପାଟି କରିବ। ସେଠି ଗଲା ପରେ ବୋଉ ଦେଖିବ ଘରେ। ଆଉ ଚାଲନ୍ତୁ। ତ ଫାଇନାଲି କୁକୁଡ଼ା ଆସି ପହଞ୍ଚିଗଲା। ବୋଉ ତାର ଆଇଲାଣି ତାର। ଆକୁ ନେ ବୋଉ।
ଟମାଟର ବାଇଗଣ ଅଛି।
ହୁଁ।
ଟମାଟର ବାଇଗଣ ଅଛି।
ଟମାଟର ବାଇଗଣ କୋଉଠି ନେବି?
ମାମୁଁ
ମାମୁଁ ଘରୁ ଟମାଟର ବାଇଗଣ ଯିବ। ହଁ, ଦେ ଦେ, ଏଟା କାଟିଦେ। ଦେଖୁନ, ସେ ସାଇଡ଼୍ରେ ଅଛି। ହୁଁ।
ସେ ବାଞ୍ଝ ଲୋକ ଟିକେ ହେଇଥିବ, ନଥିବ, ସେ ଏତେ ଭରସା ରହିଥିବ, ନହେଲେ ଚୁଡ଼ା ଦଉଥାବ, ମୁଠାଏ ପାଟି ପକେଇ ପାଣି ପକେଇ ସେ ଶୋଇବ। ଏ ପତୁରେ ପା କଡ଼କ ନାଥ ବିକ୍ରି ହଉଛି।
କୋଉଠି?
ମୁଁ ତାକୁ ସକାଳ ଖରାବେଳେ କହି ପତୁରୀ ଅଛି, ନହେଲେ ୟୁଟ୍ୟୁବରୁ ଏଇ ଯୋଉ ପଳେଇବୁ, ନହେଲେ ତନାର ଯିବୁ।
ସେ କ'ଣ?
କେତେ ସ୍ପିଡ଼ରେ ଆଇଛି ଗାଡ଼ି!
କାଟନି କାଟନି, ଦୁଇଟା ନୁହଁ, କଡ଼କନାଥ ଅଛି, ଗୋଟେ ଗଞ୍ଜା ଗୋଟେ ଅଛି। ଗଞ୍ଜା କି ପେଣ୍ଠିଟା ବୋଧେ, ଗଞ୍ଜା ବୋଧେ।
ଅଛି ନା ମରିଗଲା?
ମରିଯାଇଛି ବା।
ମୁଁ ଏଇଟା
ଦିଟା।
ଦୁଇଟା ମରିଯାଇଛି। ଏଇଟା କଡ଼କନାଥ।
କେତେ ମାଂସ ତା ଦେହରେ?
କେତେ ମାଂସ ମାନେ?
କେତେ ଟଙ୍କା ଏ ଦୁଇଟାକୁ?
900 ଟଙ୍କା ଦୁଇଟାକୁ।
ଦୁଇଟାକୁ 900 ଟଙ୍କା।
ୟାକୁ ଗୋଟେ ଆଣିବ 1200 ଟଙ୍କାରେ ତ କମ୍ କହିବ, ମୋତେ କହିବ।
ହଁ।
ଆଉ କେତେ ନେଉଛି ଏଠି?
ଚାଲ ଚାଲ, ମୋ ସାଙ୍ଗେ ଆଣିବୁ, ଚାଲ ତନାର ଆଣିବୁ।
ସାଙ୍ଗମାନେ, ଏତେ କଷ୍ଟ କରି କୁକୁଡ଼ା ଆଣିଲି, ମାନେ ଆପଣ ବିଶ୍ୱାସ କରିବେନି, 2ଟାରୁ ବୋଧେ ମେ ବି ହେଇଗଲା ରାତି 9ଟା 9:30 ପର୍ଯ୍ୟନ୍ତ ହେଇଗଲା। କିନ୍ତୁ ଭାଗ୍ୟ ଖରାପ, କୁକୁଡ଼ା ବାଟରେ ମରିଯାଇଛି। ଆଉ କ'ଣ କରିବା? ଆଉ ତ କିଛି କରିହେବନି, କାହିଁକିନା ଆଜି ହେଉଛି କ'ଣ, ମାନେ ଆଜି ହେଉଛି ଆମର ରବିବାର। ତ କାଲି ସୋମବାର ମୁଁ ଖାଇବିନି, ମଙ୍ଗଳବାର ଖାଇବିନି, ଆଉ ଫ୍ରିଜ୍ରେ ରଖିଲେ ତରକାରୀ ବି ରହିବନି। ତ ସିଧା ନିଆଯାଉଛି ମାମୁଁ ଘରକୁ। ମାମୁଁ ଘରକୁ ଗଲା ପରେ କାଟି କୁଟି ତରକାରୀ କଥା, ଯେତିକି ଖାଇବି ଖାଇବି, ନହେଲେ ରହିବ। ଆଉ ତ ଚାଲନ୍ତୁ ମାମୁଁ ଘରକୁ ପଳେଇବା। ଆଉ ଗୋଟେ ପିଲା ଏଠି ଖାଇବ ବୋଲି ନିଦରୁ ମାନେ ଉଠିକି ତାର ଏଇଠି ତାର ଠିଆ ହେଇଛି, ମରୁଛି ଖାଇବ ଦେଖିବୁ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ ସେଥିପାଇଁ। ଜୟ ଜଗନ୍ନାଥ।